ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକାଶ ବ୍ଲଗ୍କୁ। ଆଶା କରେ ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ଆଜି ଆମ ଓଡ଼ିଶା ପାଇଁ ଏକ ଗୌରବ ଦିନ। ଆଜି ଆମ ଓଡ଼ିଶାରେ ଶୁଭାରମ୍ଭ ହେବାକୁ ଯାଉଛି ବନ୍ଦେ ଭାରତ ଏକ୍ସପ୍ରେସ୍, ଯିଏକି ଭାରତ ଏକ୍ସପ୍ରେସ୍ ଏକ ଅତି ଦ୍ରୁତଗାମୀ ଟ୍ରେନ୍, ଯାହାକି ଆମେ ବର୍ତ୍ତମାନ ଆମ ଯାଜପୁର ରୋଡ଼ ଷ୍ଟେସନରେ ଅଛୁ। ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ଆମେ ଯୋଗଦାନ କରିବା ଏବଂ ଆମ ପାଖରେ ଖବର ଅଛି। ବର୍ତ୍ତମାନ ଆମେ 1 ନମ୍ବର ପ୍ଲାଟଫର୍ମ ଚାଲିଲୁ। 1 ନମ୍ବର ପ୍ଲାଟଫର୍ମ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି। କେତେ ସୁନ୍ଦର ଭାବରେ 1 ନମ୍ବର ପ୍ଲାଟଫର୍ମ ସଜାସଜା ହେଇଛି ଯାଜପୁର ରୋଡ଼ ଷ୍ଟେସନ। ଏବଂ ଅପେକ୍ଷା କରିବା ବନ୍ଦେ ଭାରତ ଏକ୍ସପ୍ରେସ୍ କେତେବେଳେ ଆସିବ। ସ୍କୁଲ ପିଲାମାନେ ଛିଡ଼ା ହେଇକି ସ୍ୱାଗତ କରିବା ପାଇଁ ଛିଡ଼ା ହେଇଛନ୍ତି। ଦେଖିପାରୁଥିବେ ବନ୍ଦେ ଭାରତ ଏକ୍ସପ୍ରେସକୁ ସ୍ୱାଗତ କରିବାକୁ କେତେ ମାତ୍ରାରେ ବହୁ ବହୁ ମାତ୍ରାରେ ଲୋକ ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି। ଚାଲନ୍ତୁ ଯିବା, ସ୍ୱାଗତ ସମ୍ବର୍ଦ୍ଧନା ଦେଖିବା ବନ୍ଦେ ଭାରତ ଏକ୍ସପ୍ରେସକୁ। ଆପଣ ଦେଖିପାରୁଥିବେ ଲୋକଙ୍କ କେତେ ଧୀରେ ଧୀରେ ବଢ଼ିବାରେ ଲାଗିଛି ଲୋକ। ଏବେ ଷ୍ଟେସନ ପୁରା ଷ୍ଟେସନ ଭର୍ତ୍ତି ହୋଇଯାଇଛି।
ଟିକେ ଦୂରେଇକି ଠିଆ ହୁଅନ୍ତୁ, ଯେମିତି କୌଣସି ଦୁର୍ଘଟଣା ନ ଘଟେ। ଯାତ୍ରୀମାନଙ୍କ ସୁବିଧା ପାଇଁ ବିଶେଷ ସୂଚନା ଦିଆଯାଉଛି, ଗାଡ଼ି ଯତପୁରା ଗାଡ଼ି ଚାଲିଛି, ଷ୍ଟେସନରେ କୌଣସି ଲୋକ ଆସି ପହଞ୍ଚିପାରେ। ତେଣୁ ପ୍ଲାଟଫର୍ମରେ ଛିଡ଼ା ହେବାବେଳେ ମାଲିକାନାଠାରୁ ଟିକେ ଦୂରେଇକି ଛିଡ଼ା ହୁଅନ୍ତୁ। ଦୁର୍ଘଟଣାକୁ ଏଡ଼େଇବା ପାଇଁ।
ସ୍କ୍ୱାଡମାନଙ୍କର ଗାଡ଼ି ପାଇଁ ବନ୍ଦେ ଭାରତ ବନ୍ଦେ ଏକ୍ସପ୍ରେସ୍ ଆସିବାକୁ ଅଛି। ମ୍ୟୁଜିକ୍ ତାଳ ଦେଲେ ଆପଣମାନେ ଦେଖିପାରୁଥିବେ। ଫାଇନାଲ ବର୍ତ୍ତମାନ ବନ୍ଦେ ଭାରତ ଏକ୍ସପ୍ରେସ୍ ପହଞ୍ଚି ଯିବା, ବନ୍ଦେ ଭାରତ ଦେଖିବା।
ବନ୍ଦେ ଭାରତ ଏକ୍ସପ୍ରେସ୍ ଭାରତର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ ବର୍ତ୍ତମାନ ଯାଜପୁର ଷ୍ଟେସନରୁ ପ୍ରସ୍ଥାନ କରିବାକୁ ବାହାରି ଅଛି, ବାହାରିଲା ଏବେ। ଭାରତର ଦ୍ରୁତଗାମୀ ଟ୍ରେନ୍ ଭାରତ ଏକ୍ସପ୍ରେସ୍ ବର୍ତ୍ତମାନ ଯାଜପୁର ଷ୍ଟେସନରୁ ଛାଡ଼ୁଅଛି।
ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଆପଣଙ୍କ ମୂଲ୍ୟବାନ ମତାମତ ଦେବେ। ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।